ନମସ୍କାର ଦର୍ଶକ ବନ୍ଧୁ, ଓ ନମୋ ଭଗବତେ ବାସୁଦେବାୟ। ପ୍ରଭୁ ଶ୍ରୀକୃଷ୍ଣ କହନ୍ତି, ହେ ମାନବ, ତୁମେ କାହିଁକି ବ୍ୟାକୁଳ ହେଉଛ? ତୁମର କର୍ମ ହିଁ ତୁମର ପରିଚୟ। ଯେତେବେଳେ ସଂସାର ତୁମକୁ ପଛ କରିଦେବ, ସେତେବେଳେ ମନେ ରଖିବ ମୁଁ ତୁମର ଅତି ନିକଟତର ହେବାକୁ ଯାଉଛି। ଆହା, କେତେ ସୁନ୍ଦର ସେହି ଦିବ୍ୟ ଲୀଳାମୟଙ୍କ ମହିମା! ଆଜିର ଏହି ଶୁଭ ମୁହୂର୍ତ୍ତରେ ଯଦି ଆପଣଙ୍କ କାନରେ ଏହି ପବିତ୍ର ବାଣୀ ପଡ଼ୁଛି, ତେବେ ଏହା କୌଣସି ସାଧାରଣ ଘଟଣା ନୁହେଁ। ଏହା ସ୍ୱୟଂ ଜଗନ୍ନାଥ, ସ୍ୱୟଂ ଶ୍ରୀକୃଷ୍ଣଙ୍କର ଏକ ଗୋପନ ସଂକେତ। ଆପଣଙ୍କ ଜୀବନର ସବୁ ଦୁଃଖ, ସବୁ କଷ୍ଟକୁ ଦୂର କରିବା ପାଇଁ ପ୍ରଭୁ ନିଜେ ଏହି ମାଧ୍ୟମ ପ୍ରସ୍ତୁତ କରିଛନ୍ତି। ଆପଣ ଜାଣିଛନ୍ତି କି, ଜୀବନରେ ଭଲ ଦିନ ଆସିବା ପୂର୍ବରୁ ଭଗବାନ ସର୍ବଦା ଆମକୁ କିଛି ନା କିଛି ବିଶେଷ ସଂକେତ ଦେଇଥାନ୍ତି। କିନ୍ତୁ ଆମେ ଆମର ଅଜ୍ଞାନତା ଏବଂ ସଂସାରର ମୋହ ମାୟା ଭିତରେ ବୁଡ଼ି ରହି ସେହି ଦିବ୍ୟ ଇଶାରା ଗୁଡ଼ିକୁ ଚିହ୍ନି ପାରୁନାହୁଁ। ଯେତେବେଳେ ଜୀବନରେ ଗୋଟିଏ ପରେ ଗୋଟିଏ ବିପତ୍ତିର ପାହାଡ଼ ମାଡ଼ି ଆସେ, ଯେତେବେଳେ ନିଜର ରକ୍ତର ସମ୍ପର୍କୀୟମାନେ ମଧ୍ୟ ଶତ୍ରୁ ପରି ବ୍ୟବହାର କରନ୍ତି, ଯେତେବେଳେ ବିଶ୍ୱାସର ପ୍ରତିଟି ସ୍ତମ୍ଭ ଭାଙ୍ଗି ମାଟିରେ ମିଶିଯାଏ ଏବଂ ଯେତେବେଳେ ଚାରିଆଡ଼େ କେବଳ ଅନ୍ଧକାର ହିଁ ଅନ୍ଧକାର ଦେଖାଯାଏ, ଆଗକୁ ବଢ଼ିବାର ସବୁ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ, ସେତେବେଳେ ନିରାଶ ହୁଅନ୍ତୁ ନାହିଁ। ସେତେବେଳେ ହୃଦୟରେ ଭକ୍ତିଭାବ ଜାଗ୍ରତ କରି ମନେ ରଖିବେ ଯେ ଆପଣଙ୍କ ଜୀବନ ବଦଳିବାର ସମୟ ଅତି ନିକଟକୁ ଆସିଯାଇଛି। ଏହି ହୃଦୟ ଭଙ୍ଗା ଦୁଃଖ, ଏହି ଅସହ୍ୟ ଏକାକିତ୍ୱ, ଏହି ଅପମାନ ଏବଂ ଏହି ବାରମ୍ବାର ମିଳୁଥିବା ଅସଫଳତା, ଏସବୁ କିଛି ବାସ୍ତବରେ ଈଶ୍ୱରଙ୍କର ସେହି ପରମ ସଂକେତ, ଯାହା ଆପଣଙ୍କୁ ଭିତରୁ ଶକ୍ତିଶାଳୀ କରୁଛି। ସେ ଆପଣଙ୍କୁ ଏକ ବହୁତ ବଡ଼ ସଫଳତା ଏବଂ ଆଧ୍ୟାତ୍ମିକ ଚେତନା ପାଇଁ ପ୍ରସ୍ତୁତ କରୁଛନ୍ତି। ଯଦି ଆଜି ଆପଣ ଭାଗ୍ୟବଶତଃ ଏହି ଭିଡ଼ିଓ ପର୍ଯ୍ୟନ୍ତ ଆସିଛନ୍ତି, ତେବେ ଏହାକୁ ଅଧାରୁ ଜମାରୁ ଛାଡ଼ିବେ ନାହିଁ। କାରଣ ମନେ ରଖିବେ, ଅଧା ଶ୍ରଦ୍ଧା ସର୍ବଦା ଅଧା ଫଳ ହିଁ ଦେଇଥାଏ। ଯଦି ଆମେ ଭଗବାନଙ୍କର ଏହି କଥା ଶୁଣିବା ପାଇଁ ନିଜର ମୂଲ୍ୟବାନ ସମୟ ବାହାର କରିପାରିବା ନାହିଁ, ତେବେ ସେ ମଧ୍ୟ ଆମର ବିପଦ ସମୟରେ ଆମର ଡାକ ଶୁଣିବେ ନାହିଁ। ଏହି ଭିଡ଼ିଓରେ ଆପଣଙ୍କ ଜୀବନ ବଦଳାଇବାର ସେହି ମହାନ ଦିବ୍ୟ ସନ୍ଦେଶ ଲୁଚି ରହିଛି, ଯାହା ଆପଣଙ୍କ ମନକୁ ଶ୍ରୀକୃଷ୍ଣଙ୍କ ପ୍ରେମ ଏବଂ ଭକ୍ତି ଭାବରେ ସମ୍ପୂର୍ଣ୍ଣ ବୁଡ଼ାଇ ଦେବ। ବହୁତ ଦିନ ତଳର କଥା। ନୀଳଗିରି ନାମକ ଏକ ସୁନ୍ଦର ଛୋଟ ପାହାଡ଼ିଆ ଗାଁରେ ଦେବାଶିଷ ନାମକ ଜଣେ ଯୁବକ ରହୁଥିଲା। ତାର ସ୍ୱଭାବ ଅତ୍ୟନ୍ତ ଶାନ୍ତ, ହୃଦୟ ସମୁଦ୍ର ପରି ବିଶାଳ ଏବଂ କର୍ମ ତଥା ଈଶ୍ୱରଙ୍କ ଉପରେ ତାର ଅତୁଟ ବିଶ୍ୱାସ ଥିଲା। ସେ ଦିନରାତି କଠିନ ପରିଶ୍ରମ କରୁଥିଲା, ନିଜର ବୃଦ୍ଧ ପିତାମାତାଙ୍କୁ ଦେବତା ପରି ସେବା କରୁଥିଲା, ଗାଁର କାହାରି ବି ଦୁଃଖ ଦେଖିଲେ ନିଜର ସର୍ବସ୍ୱ ଦେଇ ସାହାଯ୍ୟ କରୁଥିଲା ଏବଂ ସବୁବେଳେ ଓଠରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ନାମ ମଧୁର ଭାବରେ ଜପ କରୁଥିଲା। ମାତ୍ର ଭାଗ୍ୟ ତା ସହିତ ଏପରି ଏକ ବିଚିତ୍ର ଖେଳ ଖେଳୁଥିଲା, ଯାହା ଦେଖିଲେ ଯେକୌଣସି ସାଧାରଣ ମଣିଷର ବିଶ୍ୱାସ ଡଗମଗ ହୋଇଯିବ। ଗାଁର ବାକି ଲୋକମାନେ ଅଳ୍ପ ଚେଷ୍ଟା କରି ବହୁତ ସଫଳତା ପାଉଥିବା ବେଳେ ଦେବାଶିଷ ରକ୍ତକୁ ପାଣି କରି ଯେତେ ପରିଶ୍ରମ କଲେ ମଧ୍ୟ ତା ଭାଗ୍ୟରେ କେବଳ ଲୋତକ ଏବଂ ଅସଫଳତା ହିଁ ଜୁଟୁଥିଲା। ଶିକ୍ଷା କ୍ଷେତ୍ରରେ ସେ ସାରା ଜିଲ୍ଲାରେ ସବୁଠାରୁ ଆଗରେ ଥିଲେ ମଧ୍ୟ ତାକୁ ଯୋଗ୍ୟତା ଅନୁସାରେ କୌଣସି ଚାକିରି ମିଳିଲା ନାହିଁ। ସେ ନିଜର ଭାଗ୍ୟକୁ ଆଦରି ନ ବସି ସାଙ୍ଗମାନଙ୍କ ସହ ମିଶି ବହୁତ ଆଶା ନେଇ ଏକ ବ୍ୟବସାୟ ଆରମ୍ଭ କଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏପରି ହେଲା ଯେ ସେଥିରେ ତାକୁ କେବଳ ବଡ଼ ଆର୍ଥିକ କ୍ଷତି ହିଁ ସହିବାକୁ ପଡ଼ିଲା। ତାର ଏହି ସରଳ ଏବଂ ନିଷ୍କପଟ ସ୍ୱଭାବକୁ ଗାଁର ଚତୁର ଲୋକମାନେ ତାର ଦୁର୍ବଳତା ବୋଲି ଭାବିଲେ ଏବଂ ତାର ପବିତ୍ର ସାଧୁତାକୁ ମୂର୍ଖାମି କହି ସର୍ବସମ୍ମୁଖରେ ପରିହାସ କଲେ। ସବୁଠାରୁ ବଡ଼ ଦୁଃଖର କଥା ଥିଲା, ଯେଉଁ ସମ୍ପର୍କୀୟମାନଙ୍କୁ ସେ ସୁଖ ସମୟରେ ସାହାଯ୍ୟ କରିଥିଲା, ସେହିମାନେ ହିଁ ତାକୁ ଅତି ନିଷ୍ଠୁର ଭାବେ ତାତ୍ସଲ୍ୟ କଲେ ଏବଂ ଗୋଟିଏ ପରେ ଗୋଟିଏ ସବୁ ନିଜର ଲୋକ ତା ବିପଦ ସମୟରେ ପଛକୁ ହଟିଗଲେ। ଦେବାଶିଷ ରାତିର ନିଛାଟିଆ ସମୟରେ ଏକାନ୍ତରେ ବସି ଭାବୁଥିଲା, ହେ ମୋର ପ୍ରଭୁ କୃଷ୍ଣ, ମୁଁ କ'ଣ ଭୁଲ କରୁଛି? ମୋର ସାଧୁତା ଏବଂ ସରଳତା ହିଁ କ'ଣ ମୋ ଜୀବନର ସବୁଠାରୁ ବଡ଼ ପାପ? ତୁମେ କାହିଁକି ମୋ ଡାକ ଶୁଣୁନାହଁ? କିନ୍ତୁ ସେହି ଅନ୍ଧକାର କୋଠରୀ ଭିତରେ ତାର ପ୍ରଶ୍ନର ଉତ୍ତର ଦେବାକୁ କେହି ନଥିଲେ। ଚାରିଆଡ଼ୁ କେବଳ ଶୂନ୍ୟତା ତାକୁ ଗ୍ରାସ କରୁଥିଲା। ତଥାପି ଦେବାଶିଷର ହୃଦୟ ଭିତରେ ଥିବା ସେହି ଦିବ୍ୟ ଭକ୍ତିର ପ୍ରଦୀପ କେବେ ହେଲେ ଲିଭି ନଥିଲା। ସେ କେବେ ଅଟକି ନଥିଲା। ସେ ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠୁଥିଲା, ନିଜର ଭଙ୍ଗା ଭାଗ୍ୟ ଏବଂ ଚୁରମାର ହୋଇଯାଇଥିବା ସ୍ୱପ୍ନକୁ ସାଉଁଟି ଆଖିର ଲୁହକୁ ପୋଛି ପୁଣି ଥରେ ନୂଆ ଚେଷ୍ଟା କରୁଥିଲା। ସେ ସେତେବେଳେ ଜାଣିନଥିଲା ଯେ ଏହି ଘୋର ଅନ୍ଧକାର ଏବଂ ଏହି ଅସହ୍ୟ କଷ୍ଟ ହିଁ ପ୍ରକୃତରେ ତା ଜୀବନର ସବୁଠାରୁ ବଡ଼ ସକାଳର, ସବୁଠାରୁ ସୁନ୍ଦର ଆଶୀର୍ବାଦର ଏକ ଆଗମନୀ ସଂକେତ ଥିଲା। ଭଗବାନ ତାକୁ ଭାଙ୍ଗୁ ନଥିଲେ, ବରଂ ତା ଭିତରର ସବୁ ମିଥ୍ୟା ଅହଙ୍କାର ଏବଂ ସଂସାରର ମୋହକୁ ଦୂର କରି ତାକୁ ଏକ ନୂଆ ଦିବ୍ୟ ରୂପ ଦେବା ପାଇଁ ନିଜ ହାତରେ ଗଢ଼ୁଥିଲେ। ସମୟ ଚକ ନିଜ ଗତିରେ ଗଡ଼ି ଚାଲିଲା, କିନ୍ତୁ ଦେବାଶିଷର ଭାଗ୍ୟ ଆକାଶରେ ଲାଗିଥିବା କଳା ବାଦଲ ସହଜରେ ହଟିବାର ନାମ ନେଲା ନାହିଁ। ଦିନକୁ ଦିନ ତାର ପରୀକ୍ଷା ଆହୁରି କଠିନ, ଆହୁରି ଅସହ୍ୟ ହେବାକୁ ଲାଗିଲା। ସତେ ଯେମିତି ବିପତ୍ତି ସବୁ ଧାଡ଼ି ବାନ୍ଧି ତା ଦ୍ୱାର ଦେଶରେ ଆସି ଠିଆ ହୋଇଯାଇଥିଲେ। ଏପରି ଏକ ସମୟ ଆସିଲା, ଯେତେବେଳେ ସେ ସଂସାରରେ ସମ୍ପୂର୍ଣ୍ଣ ଏକା ଏବଂ ନିଃସହାୟ ହୋଇଗଲା। ତାର ପରମ ପୂଜନୀୟ ପିତାମାତା ହଠାତ୍ ଗୁରୁତର ଅସୁସ୍ଥ ହୋଇ ଶଯ୍ୟାଶାୟୀ ହୋଇପଡ଼ିଲେ। ସେମାନଙ୍କର ଔଷଧପତ୍ର ତଥା ଚିକିତ୍ସା ପାଇଁ ଦେବାଶିଷ ପାଖରେ କାଣିଚାଏ ମଧ୍ୟ ପଇସା ନଥିଲା। ସେ ଯେଉଁ ସାଙ୍ଗମାନଙ୍କ ପାଖକୁ ସାହାଯ୍ୟ ପାଇଁ ଗଲା, ସେମାନେ ଦୂରରୁ ହିଁ ତାକୁ ଦେଖି ନିଜର ବାଟ ବଦଳାଇ ଦେଲେ। ଆର୍ଥିକ ଅନାଟନ ଏବଂ ସଂସାରର ଏହି ନିଷ୍ଠୁରତା ଭିତରେ ଗତି କରୁ କରୁ ଶେଷରେ ଋଣଦାତାମାନଙ୍କ ଚାପରେ ତାର ଏକମାତ୍ର ସମ୍ବଳ ଅଥବା ତାର ପୈତୃକ ମାଟି କୋଠା ଘରଟି ମଧ୍ୟ ହାତରୁ ଚାଲିଗଲା। ଯେଉଁଦିନ ଦେବାଶିଷକୁ ନିଜର ଜନ୍ମ କଲା ଭିଟାମାଟିରୁ ଅତି ଅପମାନିତ କରି ବାହାର କରିଦିଆଗଲା, ସେହି ଅମାବାସ୍ୟାର କାଳରାତ୍ରିରେ ସେ କାନ୍ଦି କାନ୍ଦି ଗାଁର ଏକ ନିଛାଟିଆ ଶ୍ମଶାନ ପାଖରେ ଯାଇ ବସିଲା। ଚାରିଆଡ଼େ କେବଳ ଗଭୀର ସନ୍ନାଟ, ଶୀତଳ ପବନ ଏବଂ କୋକିଶିଆଳିର କରୁଣ ସ୍ୱର। ସେ ଉପରକୁ ଆକାଶ ଆଡ଼କୁ ଚାହିଁ ନିଜର ଅଶ୍ରୁପୂର୍ଣ୍ଣ ନୟନରେ ପ୍ରଶ୍ନ କଲା, ହେ ପ୍ରଭୁ ଶ୍ରୀକୃଷ୍ଣ, କାହିଁକି ମୋ ସହିତ ଏମିତି ହେଲା? ମୁଁ ତ ଜୀବନରେ କାହାରି କେବେ ମନ ଦୁଃଖ କରିନାହିଁ, କାହାର ପଇସାଟିଏ ମଧ୍ୟ ଆତ୍ମସାତ କରିନାହିଁ। ତେବେ ମୋ ପରିବାରକୁ ଏହି ଶାସ୍ତି କାହିଁକି ମିଳୁଛି? ସେଇ ନିଶବ୍ଦ ରାତିରେ କୌଣସି ଆକାଶବାଣୀ ହେଲା ନାହିଁ ସତ, କିନ୍ତୁ କାନ୍ଦୁ କାନ୍ଦୁ ହଠାତ୍ ତାର ହୃଦୟ ଭିତରେ ଏକ ଅଦ୍ଭୁତ ଓ ଦିବ୍ୟ ଶାନ୍ତି ଖେଳିଗଲା। ତା ଆଖିରୁ ଲୁହ ଝରି ଚାଲିଥିଲା, କିନ୍ତୁ ସେହି ଲୁହରେ ଏବେ ଆଉ ହାରିଯିବାର କିମ୍ବା ଭୟ କରିବାର ଭାବ ନଥିଲା, ବରଂ ଥିଲା ଏକ ଗଭୀର ନବଚେତନାର ଆଭାସ। ସେହି କାଳରାତ୍ରିରେ ଶ୍ମଶାନ ପାଖରେ ଶୋଇପଡ଼ିଥିବା ସମୟରେ ଦେବାଶିଷ ଏକ ଚମତ୍କାର ସ୍ୱପ୍ନ ଦେଖିଲା। ସେ ଦେଖିଲା ଏକ ବିଶାଳ ଶୁଖିଲା ମଲା ଗଛ, ଯାହାର ସବୁ ପତ୍ର ଝଡ଼ିଯାଇଛି ଏବଂ ସେହି ଗଛ ଉପରେ ଆକାଶରୁ ବର୍ଷାର ଏକ ଶେଷ ଦିବ୍ୟ ବୁନ୍ଦା ପଡ଼ିବା ମାତ୍ରକେ ତାହା ପୁଣି ଥରେ ଅତି ସୁନ୍ଦର ସବୁଜ ପତ୍ର ଏବଂ ସୁଗନ୍ଧିତ ଫୁଲରେ ଭରିଗଲା। ସୂର୍ଯ୍ୟୋଦୟ ହେବା ମାତ୍ରେ ସେହି ନୂତନ ଆଶାକୁ ବୁଝିବା ପାଇଁ ସେ ଗାଁକୁ ଆସିଥିବା ଜଣେ ସିଦ୍ଧ ପରମହଂସ ସାଧୁବାବାଙ୍କୁ ଦେଖା କରିବାକୁ ଗଲା। ସାଧୁବାବା ଦେବାଶିଷର ସେହି ଦୁଃଖୀ ଆଖିକୁ ଚାହିଁ ଅତି ସ୍ନେହରେ ମୃଦୁ ହସିଲେ ଏବଂ ତା ମୁଣ୍ଡରେ ହାତ ରଖି କହିଲେ, ବେଟା ଦେବାଶିଷ, ବ୍ୟାକୁଳ ହୁଅ ନାହିଁ। ମନେ ରଖ, ଯେତେବେଳେ ଭଗବାନ କାହା ଜୀବନରେ ସବୁଠାରୁ ଭଲ ଦିନ ଏବଂ ଚମତ୍କାର ଆଣିବାକୁ ଚାହାନ୍ତି, ସେତେବେଳେ ସେ ସର୍ବଦା ପ୍ରଥମେ ସେହି ସ୍ଥାନକୁ ସମ୍ପୂର୍ଣ୍ଣ ରୂପେ ସଫା କରନ୍ତି। ସେ ତୁମ ଜୀବନରୁ ସେହି ସବୁ ଜିନିଷ, ସେହି ସବୁ ସ୍ୱାର୍ଥପର ଲୋକଙ୍କୁ ଛଡ଼ାଇ ନିଅନ୍ତି, ଯାହା ତୁମର ଭବିଷ୍ୟତ ଉନ୍ନତି ଏବଂ ଆତ୍ମାର କଲ୍ୟାଣରେ ବାଧା ସୃଷ୍ଟି କରୁଥାଏ। ତାହା କୌଣସି ଖରାପ ସମ୍ପର୍କ ହୋଇପାରେ, କୌଣସି ମିଥ୍ୟା ଗର୍ବ ହୋଇପାରେ କିମ୍ବା କୌଣସି ଭ୍ରମାତ୍ମକ ଆଶ୍ରୟ ହୋଇପାରେ। ତୁମେ ଜମାରୁ ଭୟ କର ନାହିଁ। କେବଳ ପ୍ରଭୁଙ୍କ ଉପରେ ଶ୍ରଦ୍ଧା ରଖି ଧୈର୍ଯ୍ୟ ଧର ଏବଂ ଏହି ଈଶ୍ୱରୀୟ ଲୀଳାକୁ ଗ୍ରହଣ କର। ସାଧୁଙ୍କର ଏହି ମହତ୍ ବାଣୀ ଦେବାଶିଷର ହୃଦୟକୁ ସ୍ପର୍ଶ କଲା ଏବଂ ତା ମନରୁ ସବୁ ଗ୍ଲାନି ଦୂର ହୋଇଗଲା। ତାର ଭକ୍ତିଭାବ ଆହୁରି ଗଭୀର ଏବଂ ଦୃଢ଼ ହେଲା। ସେ ଏବେ ସ୍ପଷ୍ଟ ବୁଝିପାରିଲା ଯେ ଯେତେବେଳେ ସଂସାରର ସବୁ ଦ୍ୱାର ବନ୍ଦ ହୋଇଯାଏ, ସେତେବେଳେ ଭଗବାନଙ୍କର ଏକ ସ୍ୱତନ୍ତ୍ର ଏବଂ ବିଶାଳ ଦ୍ୱାର ଉନ୍ମୁକ୍ତ ହୁଏ। ସେ ନିଜକୁ ଏକ ନୂତନ ରୂପରେ ଗଢ଼ିବାକୁ ଆରମ୍ଭ କଲା। ସେ ନିଜର ସ୍ୱାଭିମାନକୁ ଜାଗ୍ରତ କରି ପେଟ ପୋଷିବା ଏବଂ ବୃଦ୍ଧ ପିତାମାତାଙ୍କ ସେବା ପାଇଁ ଅନ୍ୟର ବିଲରେ ଦିନ ମଜୁରୀ ଲାଗିଲା। ଏହା ସହିତ ସେ ସନ୍ଧ୍ୟା ସମୟରେ ଗାଁର ଗରିବ ତଥା ଅନାଥ ପିଲାମାନଙ୍କୁ ଏକ ଗଛ ମୂଳେ ମାଗଣାରେ ସଂସ୍କାର ଏବଂ ପାଠପଢ଼ା ଶିଖାଇବାକୁ ଲାଗିଲା। ତାର ଏହି ନିସ୍ୱାର୍ଥପର କାର୍ଯ୍ୟ ଏବଂ ମୁଖରେ ସବୁବେଳେ ଥିବା ପ୍ରଭୁ କୃଷ୍ଣଙ୍କ ନାମ ଦେଖି ଗାଁ ଲୋକେ ଏବେ ତାକୁ ଅବହେଳା ଚକ୍ଷୁରେ ନୁହେଁ, ବରଂ ଶ୍ରଦ୍ଧା ଓ ସମ୍ମାନର ସହ ଦେଖିବାକୁ ଆରମ୍ଭ କଲେ। ତାର ପରୀକ୍ଷାର ସମୟ ଶେଷ ହେବାକୁ ଯାଉଥିଲା ଏବଂ ଏକ ମହାନ ସକାଳ ତା ଅପେକ୍ଷାରେ ଥିଲା। ସମୟର ଚକ ଅଟକି ନଥିଲା। ଦେବାଶିଷର ନିଷ୍କପଟ ପ୍ରାର୍ଥନା ଏବଂ ଧୈର୍ଯ୍ୟର ପରୀକ୍ଷା ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରତି ଥିବା ତାର ଅଚଳା ଭକ୍ତି ଶେଷରେ ପ୍ରଭୁଙ୍କ ସିଂହାସନକୁ ଆନ୍ଦୋଳିତ କଲା। କୁହାଯାଏ, ସବୁଠାରୁ କଠିନ କାଳରାତ୍ରି ପରେ ହିଁ ସବୁଠାରୁ ଉଜ୍ଜ୍ୱଳ ସକାଳ ଆସିଥାଏ। ଦେବାଶିଷ ଜୀବନରେ ମଧ୍ୟ ସେହି ଚମତ୍କାରୀ ସକାଳର ଆଗମନ ହେବାକୁ ଯାଉଥିଲା। ଦିନକର କଥା, ନୀଳଗିରି ଗାଁର ସେହି ଧୂଳିମାଟି ରାସ୍ତାରେ ଏକ ବଡ଼ ସରକାରୀ ଗାଡ଼ି ଆସି ଅଟକିଲା। ସେହି ଗାଡ଼ିରୁ ଜଣେ ଉଚ୍ଚ ପଦାଧିକାରୀ, ଯିଏକି ସେହି ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ ଥିଲେ, ସେ ଓହ୍ଲାଇଲେ। ସେ କୌଣସି ସରକାରୀ ଯୋଜନାର ତଦାରଖ ପାଇଁ ସେହି ଅଞ୍ଚଳକୁ ପରିଦର୍ଶନରେ ଆସିଥିଲେ। ଗାଁ ବୁଲୁ ବୁଲୁ ହଠାତ୍ ସେହି ବଡ଼ ଅଫିସର ବାବୁଙ୍କ ନଜର ଗଲା ଗାଁ ମୁଣ୍ଡରେ ଥିବା ଏକ ବିଶାଳ ବରଗଛ ମୂଳକୁ। ସେଠାରେ ଦେବାଶିଷ ଅତି ଶାନ୍ତ ଏବଂ ସୁନ୍ଦର ଭାବରେ ଗାଁର ଗରିବ ଅସହାୟ ପିଲାମାନଙ୍କୁ ଏକତ୍ରିତ କରି ପଢ଼ାଉଥିଲା। ପାଠପଢ଼ା ସହିତ ସେ ପିଲାମାନଙ୍କୁ ଭଗବତ ଗୀତାର ଶ୍ଲୋକ, ସଂସ୍କାର ଏବଂ ନୈତିକତାର ଶିକ୍ଷା ଦେଉଥିଲା। ସେହି ଯୁବକର ଚେହେରାରେ ଥିବା ଅଦ୍ଭୁତ ତେଜ ଏବଂ ତାର ସ୍ୱରର ମଧୁରତା ସେହି ଅଫିସରଙ୍କୁ ଚକିତ କରିଦେଲା। ସେ କିଛି ସମୟ ନୀରବରେ ଠିଆ ହୋଇ ଦେବାଶିଷର ପଢ଼ାଇବା ଶୈଳୀକୁ ଦେଖିଲେ। ହଠାତ୍ ତାଙ୍କ ଆଖିରେ ଏକ ଚମକ ଆସିଗଲା। ସେ ଚିହ୍ନି ପାରିଲେ ଯେ ଏହି ଯୁବକ ଜଣକ ଆଉ କେହି ନୁହେଁ, ସେ ହେଉଛି ତାଙ୍କର ବିଦ୍ୟାଳୟ ସମୟର ସବୁଠାରୁ ପ୍ରିୟ ଏବଂ ମେଧାବୀ ସହପାଠୀ ଦେବାଶିଷ। ସେହି ଉଚ୍ଚ ପଦାଧିକାରୀ ବନ୍ଧୁ ଜଣକ ଆଖିରେ ଲୁହ ନେଇ ଦେବାଶିଷ ପାଖକୁ ଧାଇଁଗଲେ ଏବଂ ତାକୁ କୋଳେଇ ନେଲେ। ସେ ଅତି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଦେବାଶିଷ, ତୁମେ ଏଠାରେ ଏହି ଅବସ୍ଥାରେ? ତୁମ ଭିତରେ ଏତେ ମହାନ ପ୍ରତିଭା ଅଛି, ତୁମେ ଚାହିଁଥିଲେ କେତେ ବଡ଼ ଚାକିରି କରିପାରିଥାନ୍ତ। ତୁମେ କାହିଁକି ଏଠାରେ ଏକ ବଡ଼ ଶିକ୍ଷାନୁଷ୍ଠାନ ବା ବିଦ୍ୟାଳୟ ଆରମ୍ଭ କରୁନାହଁ? ଦେବାଶିଷ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମନେ ମନେ ପ୍ରଣାମ କଲା ଏବଂ ଅତି ନମ୍ରତାର ସହ କହିଲା, ହେ ମୋର ପ୍ରିୟ ବନ୍ଧୁ, ମୋ ପାଖରେ ନା ଅଛି ନିଜର ବୋଲି କୌଣସି ଭିଟାମାଟି, ନା ଅଛି ଧନ।
ମୁଁ ତ କେବଳ ପ୍ରଭୁଙ୍କ ଇଚ୍ଛାରେ ଏହି ନିଷ୍ପାପ ପିଲାମାନଙ୍କ ଭବିଷ୍ୟତ ଗଢ଼ିବାକୁ ନିଜ ସାଧ୍ୟମତେ ଚେଷ୍ଟା କରୁଛି। ଯେଉଁଦିନ ଭଗବାନଙ୍କ ଚାହିଁବେ, ସେଦିନ ସବୁକିଛି ସମ୍ଭବ ହେବ। ଦେବାଶିଷର ଏହି ନିରହଙ୍କାର ଭାବ ଏବଂ ଭକ୍ତି ଦେଖି ସେହି ଅଫିସର ବନ୍ଧୁଙ୍କ ହୃଦୟ ତରଳିଗଲା। ସେ ତୁରନ୍ତ କହିଲେ, "ତୁମେ ଜମାରୁ ବ୍ୟସ୍ତ ହୁଅ ନାହିଁ ବନ୍ଧୁ। ତୁମ ପରି ସଚ୍ଚୋଟ ଏବଂ ଜ୍ଞାନୀ ମଣିଷ ହିଁ ସମାଜର ପ୍ରକୃତ ସମ୍ପଦ। ଏହି ପିଲାମାନଙ୍କ ପାଇଁ ଏବଂ ତୁମର ଏହି ମହାନ କାର୍ଯ୍ୟ ପାଇଁ ସରକାରୀ ସ୍ତରରେ ଜମି ଏବଂ ସମସ୍ତ ଆର୍ଥିକ ସାହାଯ୍ୟ ମୁଁ ନିଜେ ଦାୟିତ୍ୱ ନେଇ ଯୋଗାଇଦେବି। ତୁମେ ବସ, କର୍ମ କରି ଚାଲ। ଆହା, ଏହା ହିଁ ଥିଲା ଭଗବାନଙ୍କର ସେହି ଅଦୃଶ୍ୟ ଲୀଳା। ଯେଉଁ ଦେବାଶିଷକୁ ସାରା ସଂସାର ଅପମାନିତ କରିଥିଲା, ଆଜି ସ୍ୱୟଂ ଭଗବାନ ତାର ସମ୍ମାନ ଫେରାଇ ଆଣିଥିଲେ। ଅଳ୍ପ ଦିନ ମଧ୍ୟରେ ସେହି ଗାଁରେ ସରକାରୀ ସାହାଯ୍ୟରେ ଏକ ସୁନ୍ଦର ସୁଦୃଢ଼ ବିଦ୍ୟାଳୟର ଗୃହ ନିର୍ମାଣ ହେଲା। ଦେବାଶିଷର ନିସ୍ୱାର୍ଥପର କର୍ମର ସୁବାସ ଚାରିଆଡ଼େ ବ୍ୟାପିବାକୁ ଲାଗିଲା। ଆଖପାଖ 10ଟି ଗାଁର ପିଲାମାନେ ସେଠାକୁ ପଢ଼ିବାକୁ ଆସିଲେ। ଯେଉଁ ଲୋକମାନେ ଦିନେ ତାକୁ ମୂର୍ଖ ବୋଲି କହି ହସୁଥିଲେ, ଆଜି ସେମାନେ ଦେବାଶିଷ ଆଗରେ ହାତ ଯୋଡ଼ି ଠିଆ ହେଉଥିଲେ। କିନ୍ତୁ ଏହିସବୁ ସଫଳତା ସତ୍ତ୍ୱେ ଦେବାଶିଷର ମନରେ ସାମାନ୍ୟତମ ଗର୍ବ ଆସିନଥିଲା। ତା ମୁଖରେ ସେହି ଦିବ୍ୟ ପବିତ୍ର ସ୍ମିତହାସ୍ୟ ସଦାସର୍ବଦା ଲାଗି ରହିଥିଲା। ସେ ବୁଝିଯାଇଥିଲା ଯେ ଯେଉଁ ଦୁଃଖର କୋରଡ଼ା ସେ ପୂର୍ବରୁ ସହିଥିଲା, ତାହା କୌଣସି ଦୁର୍ଭାଗ୍ୟ ନଥିଲା, ବରଂ ତାହା ଥିଲା ତା ଆତ୍ମାକୁ ପବିତ୍ର ଏବଂ ଏହି ମହାନ କାର୍ଯ୍ୟ ପାଇଁ ଯୋଗ୍ୟ କରିବାର ଭଗବାନଙ୍କର ଏକ ସ୍ୱର୍ଣ୍ଣିମ ପ୍ରକ୍ରିୟା। ଭଗବାନ ଯେତେବେଳେ କାହାକୁ ବହୁତ ବଡ଼ ଆଶୀର୍ବାଦ ଦେବାକୁ ଚାହାନ୍ତି, ସେତେବେଳେ ସେ ପ୍ରଥମେ ତାର ପୁରୁଣା ପରିଚୟକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଏକ ନୂଆ ରୂପ ଦିଅନ୍ତି। ଭାଗ୍ୟର ପରିବର୍ତ୍ତନ ହୋଇସାରିଥିଲା, କିନ୍ତୁ ଭଗବାନ ତାର ଭକ୍ତିକୁ ଆହୁରି ପରଖିବାକୁ ଚାହୁଁଥିଲେ। ଭାଗ୍ୟର ସୂର୍ଯ୍ୟ ଉଦୟ ହୋଇସାରିଥିଲା ସତ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଏହି ପରମ ଭକ୍ତକୁ ସଂସାର ଆଗରେ ଆହୁରି ମହାନ ଏବଂ ଆଦର୍ଶ ରୂପେ ପ୍ରତିଷ୍ଠିତ କରିବା ପାଇଁ ପୁଣି ଏକ ଅଗ୍ନି ପରୀକ୍ଷାର ସମ୍ମୁଖୀନ କରାଇଲେ। ବିଦ୍ୟାଳୟ ପ୍ରତିଷ୍ଠା ହେବାର ମାତ୍ର କିଛି ବର୍ଷ ବିତିଥିଲା। ସବୁକିଛି ଅତି ସୁଗମ ଏବଂ ସୁନ୍ଦର ଭାବେ ଚାଲିଥିଲା। କିନ୍ତୁ ଦିନେ ସନ୍ଧ୍ୟା ସମୟରେ ଯେତେବେଳେ ଦେବାଶିଷ ବିଦ୍ୟାଳୟର ସବୁ କାମ ସାରି ନିଛାଟିଆ ଶ୍ରେଣୀ ଗୃହରେ ବସି ପ୍ରଭୁଙ୍କ ନାମ ସ୍ମରଣ କରୁଥିଲା, ସେତେବେଳେ ଜଣେ ସରକାରୀ ପିଅନ ଆସି ତା ହାତରେ ଏକ ଜରୁରୀ ସରକାରୀ ଚିଠି ଧରାଇଦେଲା। ଦେବାଶିଷ ଚିଠିଟିକୁ ଖୋଲି ପଢ଼ିଲା। ସେଥିରେ ଲେଖାଥିଲା ଯେ ଯେଉଁ ସରକାରୀ ଜମି ଉପରେ ଏହି ବିଦ୍ୟାଳୟଟି ନିର୍ମାଣ କରାଯାଇଛି, ପୁରୁଣା କାଗଜପତ୍ରର କୌଣସି ଆଇନଗତ ଜଟିଳତା ଏବଂ ବୈଷୟିକ ତ୍ରୁଟି ଯୋଗୁଁ ସେହି ଜମିର ଆବଣ୍ଟନକୁ ରଦ୍ଦ କରାଯାଇଛି। ତେଣୁ ଆଗାମୀ 7 ଦିନ ମଧ୍ୟରେ ସେହି ସ୍ଥାନକୁ ସମ୍ପୂର୍ଣ୍ଣ ରୂପେ ଖାଲି କରିବାକୁ ହେବ, ନଚେତ୍ ସରକାର ସେହି ଗୃହକୁ ନିଜ ନିୟନ୍ତ୍ରଣକୁ ନେଇଯିବେ। ଏହି ଖବର ପବନ ବେଗରେ ସାରା ନୀଳଗିରି ଗାଁରେ ବ୍ୟାପିଗଲା। ବର୍ଷ ବର୍ଷର କଠିନ ପରିଶ୍ରମ, ଗାଁର ଶହ ଶହ ଗରିବ ଓ ନିରୀହ ପିଲାଙ୍କ ଭବିଷ୍ୟତ ଆଜି ପୁଣି ଥରେ ଅନ୍ଧକାର ଗର୍ତ୍ତକୁ ଠେଲି ହୋଇଯାଉଥିଲା। ଗ୍ରାମବାସୀମାନେ ଏହା ଶୁଣି ହତବୁଦ୍ଧି ହୋଇଗଲେ। ଅନେକ ମାତୃହୃଦୟ ନିଜ ପିଲାଙ୍କ ଭବିଷ୍ୟତ ଚିନ୍ତା କରି କାନ୍ଦିବାକୁ ଲାଗିଲେ। ସମସ୍ତେ ଭୟଭୀତ ଏବଂ ନିରାଶ ହୋଇ ଦେବାଶିଷ ପାଖକୁ ଧାଇଁ ଆସିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଥିଲା, ଦେବାଶିଷ ଏଥର ସାମାନ୍ୟତମ ମଧ୍ୟ ବିଚଳିତ କିମ୍ବା ଭୟଭୀତ ହେଲା ନାହିଁ। ତା ଆଖିରେ ଲୁହ ନଥିଲା, ବରଂ ଥିଲା ଏକ ଅଦ୍ଭୁତ ଆତ୍ମବିଶ୍ୱାସ। ସେ ସମସ୍ତ ଗ୍ରାମବାସୀଙ୍କୁ ଏକତ୍ରିତ କଲା ଏବଂ ଅତି ଶାନ୍ତ ସ୍ୱରରେ ହସି କହିଲା, "ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ କାହିଁକି ବ୍ୟାକୁଳ ହେଉଛନ୍ତି? ମନେ ରଖନ୍ତୁ, ଏହା ମଧ୍ୟ ସେହି ଚକାନୟନ ଜଗନ୍ନାଥଙ୍କର, ସେହି ପରମେଶ୍ୱରଙ୍କର ଆଉ ଏକ ଦିବ୍ୟ ସଂକେତ। ସେ ହୁଏତ ଚାହୁଁନାହାନ୍ତି କି ମୋର ଏହି ସେବା ଏବଂ କର୍ମ କେବଳ ଏହି ଗୋଟିଏ ଛୋଟ ଗାଁରେ ସୀମିତ ରହୁ। ସେ ନିଶ୍ଚିତ ଭାବେ ଆମକୁ ଏହାଠାରୁ ବଡ଼ କୌଣସି ଆକାଶ, କୌଣସି ବଡ଼ ମାଧ୍ୟମ ଦେବାକୁ ଯାଉଛନ୍ତି। ଯେତେବେଳେ ଭଗବାନଙ୍କ ସାମ୍ନାରେ ଏକ ଛୋଟ ଦ୍ୱାର ବନ୍ଦ କରନ୍ତି, ସେତେବେଳେ ସେ ବହୁତ ବଡ଼ ଏକ ସାମ୍ରାଜ୍ୟର ଦ୍ୱାର ଖୋଲିବାକୁ ପ୍ରସ୍ତୁତ ହେଉଥାନ୍ତି। ଆମେ କେବଳ ତାଙ୍କ ଉପରେ ବିଶ୍ୱାସ ରଖିବା ଉଚିତ।" ଦେବାଶିଷର ଏହି ଧୈର୍ଯ୍ୟ ଏବଂ ଅଦମ୍ୟ ସାହସ ସମସ୍ତଙ୍କ ହୃଦୟରେ ଏକ ନୂତନ ଶକ୍ତି ଜାଗ୍ରତ କଲା। ସେ ନିଜର ଭାଗ୍ୟକୁ ଦୋଷ ନ ଦେଇ ତୁରନ୍ତ କାର୍ଯ୍ୟରେ ଲାଗିଗଲା। ସେ ରାତ୍ରି ସାରା ଜାଗି ନୂଆ ଆଇନଗତ ଆବେଦନପତ୍ର ପ୍ରସ୍ତୁତ କଲା, ବିଭିନ୍ନ ଉଚ୍ଚ ଅଧିକାରୀମାନଙ୍କୁ ଭେଟିବାକୁ ଗଲା ଏବଂ ନିଜର ପବିତ୍ର ଉଦ୍ଦେଶ୍ୟ ବିଷୟରେ ସମସ୍ତଙ୍କୁ ଅବଗତ କରାଇଲା। ତାର ଏହି ନିଷ୍ଠା ଓ ସଚ୍ଚୋଟତା ଦେଖି ଗାଁର ଯୁବକମାନେ ଏବଂ ଆଖପାଖ ଅଞ୍ଚଳର ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ତା ସହିତ କାନ୍ଧରେ କାନ୍ଧ ମିଳାଇ ଠିଆ ହେଲେ। ଯେଉଁ ସଙ୍କଟ ଦିନେ ତାକୁ ସର୍ବନାଶ କରିଦେବା ପରି ଜଣାପଡ଼ୁଥିଲା, ତାକୁ ଦେବାଶିଷ ନିଜର ଅଟୁଟ ଭକ୍ତି ଏବଂ ସକାରାତ୍ମକ ଚିନ୍ତାଧାରା ବଳରେ ଏକ ମହାନ ଆଧ୍ୟାତ୍ମିକ ସଂଘର୍ଷ ଏବଂ ନୂତନ ସୁଯୋଗରେ ପରିଣତ କରିଦେଲା। ଭଗବାନଙ୍କର ଦୟାରୁ ତାର ଏହି ଧୈର୍ଯ୍ୟ ବୃଥା ଗଲା ନାହିଁ। ଦେବାଶିଷର ଏହି ଅତୁଟ ବିଶ୍ୱାସ ଏବଂ ନିସ୍ୱାର୍ଥପର ସଂଘର୍ଷ ଶେଷରେ ରଙ୍ଗ ଆଣିଲା। ସରକାରୀ ସ୍ତରରେ ତାର ସଚ୍ଚୋଟତା ଏବଂ ଗ୍ରାମବାସୀଙ୍କ ଏକତା ଆଗରେ ସବୁ ଆଇନଗତ ଜଟିଳତା ଦୂର ହୋଇଗଲା। ରାଜ୍ୟ ସରକାର କେବଳ ତାର ପୁରୁଣା ବିଦ୍ୟାଳୟର ସମସ୍ୟାର ସମାଧାନ କଲେ ନାହିଁ, ବରଂ ତାର ଏହି ମହାନ ମାନବୀୟ କାର୍ଯ୍ୟକୁ ସମ୍ମାନ ଜଣାଇ ନୀଳଗିରି ଗାଁ ବାହାରେ ଏକ ବିଶାଳ ସରକାରୀ ଜମି ସହିତ ବହୁତ ବଡ଼ ଆର୍ଥିକ ସହାୟତା ରାଶି ପ୍ରଦାନ କଲେ। ଏହି ନୂତନ ସ୍ଥାନରେ ଏବେ କେବଳ ଏକ ଛୋଟ ବିଦ୍ୟାଳୟ ନୁହେଁ, ବରଂ ଏକ ଆଦର୍ଶ ମହାବିଦ୍ୟାଳୟ, ଏକ ବଡ଼ ପାଠାଗାର, ଗରିବ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ଆବାସିକ ହଷ୍ଟେଲ ଏବଂ ଏକ ବୈଷୟିକ ପ୍ରଶିକ୍ଷଣ କେନ୍ଦ୍ର ଗଢ଼ି ଉଠିଲା। ଯେଉଁ ନୀଳଗିରି ଗାଁର ବିଦ୍ୟାଳୟ ଦିନେ ବନ୍ଦ ହେବା ସୀମାରେ ଥିଲା, ଆଜି ତାହା ସାରା ରାଜ୍ୟର ଶିକ୍ଷା କ୍ଷେତ୍ରରେ ଏକ ମୁଖ୍ୟ ଗୌରବ ପାଲଟିଗଲା। ଦେବାଶିଷଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସର୍ବୋଚ୍ଚ ନାଗରିକ ସମ୍ମାନ ଏବଂ ସମାଜସେବା ପୁରୁଣା ପୁରସ୍କାରରେ ସମ୍ମାନିତ କରାଗଲା। ଏହି ଅପାର ସଫଳତା ଏବଂ ପ୍ରସିଦ୍ଧି ପରେ ମଧ୍ୟ ଦେବାଶିଷ ପୂର୍ବପରି ଏକ ସାଧାରଣ କୁଟୀରରେ ରହୁଥିଲା। ଦିନେ ଜଣେ ଜାତୀୟ ସ୍ତରର ପ୍ରତିଷ୍ଠିତ ସାମ୍ବାଦିକ ତାଙ୍କ ପାଖକୁ ଆସି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ଆଜ୍ଞା, ଆପଣ ଜୀବନରେ ଏତେ ସବୁ ବଡ଼ ବଡ଼ କଷ୍ଟ ଓ ଅପମାନ ପାଇଁ ମଧ୍ୟ କେବେ ଭାଙ୍ଗି ପଡ଼ିଲେ ନାହିଁ କେମିତି? ଆପଣଙ୍କର ଏହି ଅଦ୍ଭୁତ ଧୈର୍ଯ୍ୟର ରହସ୍ୟ କ'ଣ?" ଦେବାଶିଷ ମୁଖରେ ସେହି ପବିତ୍ର ଓ ନିରହଙ୍କାର ସ୍ମିତହାସ୍ୟ ନେଇ କହିଲା, "ଆଜ୍ଞା, କାରଣ ମୁଁ ସମୟ ପୂର୍ବରୁ ହିଁ ମୋ ପ୍ରଭୁ ଶ୍ରୀକୃଷ୍ଣଙ୍କର ସେହି ଗୋପନ ସଂକେତଗୁଡ଼ିକୁ ଚିହ୍ନିବା ଶିଖି ଯାଇଥିଲି। ଯେତେବେଳେ ଜୀବନର ସବୁ ସମ୍ପର୍କ ଏବଂ ସାରା ସଂସାର ମୋ ସାଥ ଛାଡ଼ିଦେଲା, ମୁଁ ଭୟ କରିନଥିଲି, ବରଂ ବୁଝି ଯାଇଥିଲି ଯେ ଏବେ ସ୍ୱୟଂ ଜଗତର ନାଥ ମୋର ହାତ ଧରିବାକୁ ଆସୁଛନ୍ତି। ଯେଉଁ ଆଘାତ ମୋତେ ଦିନେ ରାତି ରାତି କନ୍ଦାଉଥିଲା, ପ୍ରକୃତରେ ସେହି ଆଘାତ ହିଁ ମୋ ଆତ୍ମାକୁ ପବିତ୍ର କରି ଆଜି ମୋର ସବୁଠାରୁ ବଡ଼ ଶକ୍ତି ସାଜିଛି। ଈଶ୍ୱରଙ୍କ ସର୍ବଦା ଆମକୁ କିଛି ବହୁତ ବଡ଼ ଉପହାର ଦେବା ପୂର୍ବରୁ ଆମର ହାତକୁ ସମ୍ପୂର୍ଣ୍ଣ ଖାଲି କରିଦିଅନ୍ତି, ଯେପରି ଆମେ ସେହି ନୂତନ ଏବଂ ପବିତ୍ର ଆଶୀର୍ବାଦକୁ ନିଜ ଭିତରେ ସମ୍ଭାଳି ରଖିପାରିବା। ଆଜି ମୋର ଯାହା କିଛି ପ୍ରତିଷ୍ଠା ଅଛି, ତାହା ମୋର ନୁହେଁ, ମୋ ପ୍ରଭୁଙ୍କର ଲୀଳା।" ଏବେ ଦେବାଶିଷ କେବଳ ଜଣେ ଗାଁର ଶିକ୍ଷକ ହୋଇ ରହିନଥିଲା, ସେ ସାରା ଦେଶର ଯୁବପିଢ଼ିଙ୍କ ପାଇଁ ଏକ ମହାନ ବିଚାରଧାରା ଏବଂ ଆଦର୍ଶ ପାଲଟି ଯାଇଥିଲା। ଯେଉଁ ଯୁବକମାନେ ଜୀବନର ସାମାନ୍ୟ ଅସଫଳତାରେ ନିରାଶ ହୋଇ ଭାଙ୍ଗି ଯାଉଥିଲେ, ସେମାନେ ଦେବାଶିଷର ଜୀବନ କାହାଣୀ ଶୁଣି ନିଜ ଭିତରେ ଏକ ନୂତନ ଶକ୍ତି ପାଉଥିଲେ। ସେ ସମସ୍ତଙ୍କୁ ଏହା ହିଁ ଶିଖାଉଥିଲା ଯେ କେବଳ ନିଜର କର୍ମ ସଚ୍ଚୋଟତାର ସହ କରିଚାଲ, ଫଳର ଚିନ୍ତା ପ୍ରଭୁଙ୍କ ଉପରେ ଛାଡ଼ିଦିଅ। ଯେତେବେଳେ ସଂସାର ତୁମକୁ ଭାଙ୍ଗିବାକୁ ଚେଷ୍ଟା କରେ, ଭାବିନେବ ପ୍ରଭୁ ତୁମକୁ ନିଜ ହାତରେ ଏକ ଅତି ସୁନ୍ଦର ଭବିଷ୍ୟତ ପାଇଁ ଗଢ଼ୁଛନ୍ତି। ଭାଗ୍ୟର ପରିବର୍ତ୍ତନ ହୋଇସାରିଥିଲା, କିନ୍ତୁ ଦେବାଶିଷର ଏହି କାହାଣୀ ଏବେ ଏକ ଆଧ୍ୟାତ୍ମିକ ରୂପ ନେବାକୁ ଯାଉଥିଲା। ସମୟକ୍ରମେ ଦେବାଶିଷର ଏହି ଶିକ୍ଷା ଓ ଜୀବନର ଅନୁଭୂତି ଏକ ବିରାଟ ଆଧ୍ୟାତ୍ମିକ ଆନ୍ଦୋଳନର ରୂପ ନେଲା। ସେ କେବଳ ପିଲାମାନଙ୍କୁ ପାଠ ପଢ଼ାଇବାରେ ସୀମିତ ରହିଲେ ନାହିଁ, ବରଂ ବିଦ୍ୟାଳୟ ପରିସର ମଧ୍ୟରେ ଏକ ଅତି ମନୋରମ ସାଧନା କେନ୍ଦ୍ର ପ୍ରତିଷ୍ଠା କଲେ। ଏହି କେନ୍ଦ୍ରକୁ ଆସୁଥିବା ଆଜିର ଯୁବପିଢ଼ିଙ୍କୁ କେବଳ ପୁସ୍ତକଗତ ବିଦ୍ୟା ବା ବୈଷୟିକ ଜ୍ଞାନ ଶିଖାଯାଉନଥିଲା, ବରଂ ଜୀବନର କଠିନ ପରିସ୍ଥିତି ଏବଂ ଦୁଃଖ ସମୟରେ କିପରି ନିଜ ମନକୁ ସ୍ଥିର ରଖି ଈଶ୍ୱରଙ୍କ ଗୋପନ ସଂକେତକୁ ଚିହ୍ନିବାକୁ ହୁଏ, ତାହାର ମାର୍ଗଦର୍ଶନ ଦିଆଯାଉଥିଲା। ଦେବାଶିଷ ସର୍ବଦା ଯୁବକମାନଙ୍କୁ ବୁଝାଇ କହୁଥିଲେ, ଯେତେବେଳେ ତୁମ ମନ ଭିତରେ ଏକ ଅଦ୍ଭୁତ ବ୍ୟାକୁଳତା ଜାଗ୍ରତ ହେବ, ଯେତେବେଳେ ସଂସାରର ପୁରୁଣା ଜିନିଷ ବା ମୋହମାୟାରେ ଆଉ ଆନନ୍ଦ ମିଳିବ ନାହିଁ, ସେତେବେଳେ ଭୟଭୀତ ହେବ ନାହିଁ। ବୁଝିଯିବ ଯେ ତୁମର ଆତ୍ମା ଏବେ ଏକ ଉଚ୍ଚ ଈଶ୍ୱରୀୟ ଉଦ୍ଦେଶ୍ୟ ଆଡ଼କୁ ଗତି କରିବାକୁ ପ୍ରସ୍ତୁତ ହେଉଛି। ଦୂରଦୂରାନ୍ତରୁ ବଡ଼ ବଡ଼ ଜ୍ଞାନୀ, ସାଧୁସନ୍ଥ, ପ୍ରଶାସନିକ ଅଧିକାରୀ ଏବଂ ଜନନେତାମାନେ ମଧ୍ୟ ଦେବାଶିଷଙ୍କୁ ଭେଟି ମନର ଶାନ୍ତି ପାଇଁ ଏହି ସାଧନା କେନ୍ଦ୍ରକୁ ଆସୁଥିଲେ। ଦିନକର କଥା, ଜଣେ ଉଚ୍ଚଶିକ୍ଷିତ ଯୁବ ଗବେଷକ ତାଙ୍କ ପାଖରେ ବସି ଅତି ଆକୁଳ ହୋଇ ପଚାରିଲେ, "ଗୁରୁଦେବ, ଆପଣ ଜୀବନରେ ଏତେ କଷ୍ଟ, ଅଭାବ ଏବଂ ନିଜ ଲୋକଙ୍କ ପ୍ରତାରଣା ସହିଛନ୍ତି। କେବେ ଏମିତି ଏକ ମୁହୂର୍ତ୍ତ ଆସିନାହିଁ କି, ଯେତେବେଳେ ଆପଣଙ୍କ ମନକୁ ଆସିଥିବ ଯେ ଭଗବାନ ଆପଣଙ୍କୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି ଏବଂ ଆପଣଙ୍କ ପ୍ରାର୍ଥନା ତାଙ୍କ ପାଖରେ ପହଞ୍ଚୁନାହିଁ?" ଦେବାଶିଷ ସେହି ଯୁବକଙ୍କ ଆଡ଼କୁ ଚାହିଁ ଅତି ମୃଦୁ ହସିଲେ ଏବଂ କହିଲେ, "ନାହିଁ ମୋର ପ୍ରିୟ ବେଟା, ବାସ୍ତବରେ ଭଗବାନ ତ ସେତେବେଳେ ଆମର ସବୁଠାରୁ ନିକଟତର ହୋଇଥାନ୍ତି, ଯେତେବେଳେ ସାରା ସଂସାର ଆମଠାରୁ ଦୂରେଇ ଯାଏ। ଯେତେବେଳେ ଜୀବନର ସବୁକିଛି ହରାଇବା ପରେ ମଧ୍ୟ ଭିତରେ ଏକ ଅଦୃଶ୍ୟ ଶାନ୍ତି ଏବଂ ପ୍ରଭୁଙ୍କ ପ୍ରତି ଭକ୍ତିଭାବ ବଜାୟ ରହେ। ସେହି ଶାନ୍ତି ହିଁ ଈଶ୍ୱରଙ୍କର ସବୁଠାରୁ ବଡ଼ ଉପସ୍ଥିତିର ପ୍ରମାଣ। ସେ ମୋତେ ସମୟ ଅନୁସାରେ କିମ୍ବା ମୋର ମାଗିବା ଅନୁସାରେ କିଛି ଦେଇନାହାନ୍ତି, ବରଂ ମୋ ଭିତରେ ଧୈର୍ଯ୍ୟ ଏବଂ ବୁଝିବା ଶକ୍ତି ଆସିବା ପରେ ହିଁ ସେ ନିଜେ ମୋତେ ଏହି ସବୁକିଛି ଦେଇଛନ୍ତି। ତାଙ୍କର ପ୍ରତିଟି ଆଘାତ ପ୍ରକୃତରେ ମୋତେ ସଂସାରର ମିଥ୍ୟା ବନ୍ଧନରୁ ମୁକ୍ତ କରିବାର ସଂକେତ ଥିଲା।" ତାଙ୍କର ଏହି ଭାବପୂର୍ଣ୍ଣ ଏବଂ ପ୍ରେରଣାଦାୟୀ ଦିବ୍ୟ ବାଣୀ ଶୁଣି ସେଠାରେ ଉପସ୍ଥିତ ଥିବା ସମସ୍ତ ଭକ୍ତ ଓ ଶିଷ୍ୟମାନଙ୍କ ଆଖି ଭକ୍ତିରସରେ ଓଦା ହୋଇଗଲା। ସମସ୍ତେ ନିଜ ଜୀବନର ଦୁଃଖକୁ ଭୁଲି ଏକ ଅଲୌକିକ ଆନନ୍ଦ ଅନୁଭବ କଲେ। ସମସ୍ତେ ସ୍ପଷ୍ଟ ବୁଝିପାରିଲେ ଯେ ଜୀବନର ପ୍ରତ୍ୟେକଟି କଷ୍ଟ ଓ ଆଘାତ ପ୍ରକୃତରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଚରଣ ପଦ୍ମ ପାଖକୁ ଯିବାର ଏକ ସୁନ୍ଦର ଗୋପନ ସିଡ଼ି ଥିଲା। ବିଶ୍ୱାସ, ଧୈର୍ଯ୍ୟ ଏବଂ ସମ୍ପୂର୍ଣ୍ଣ ସମର୍ପଣ ଭାବ ହିଁ ମଣିଷ ଜୀବନରେ ସବୁଠାରୁ ବଡ଼ ଚମତ୍କାର ସୃଷ୍ଟି କରିପାରେ। ଏହା ଦେବାଶିଷଙ୍କ ଜୀବନରୁ ସମସ୍ତଙ୍କୁ ଏକ ଅମୂଲ୍ୟ ଶିକ୍ଷା ମିଳିଥିଲା। ସାଧନା କେନ୍ଦ୍ରର ସୁବାସ ଏବେ ସାରା ବିଶ୍ୱକୁ ଆଲୋକିତ କରିବାକୁ ପ୍ରସ୍ତୁତ ହେଉଥିଲା। ନିଜର ବାର୍ଦ୍ଧକ୍ୟ ସମୟରେ ଦିନେ ସନ୍ଧ୍ୟାରେ ଦେବାଶିଷ ଅତି ଶାନ୍ତ ଚିତ୍ତରେ ସାଧନା କେନ୍ଦ୍ରର ବଗିଚାରେ ଧ୍ୟାନରେ ମଗ୍ନ ଥିଲେ। ସେହି ଗଭୀର ସମାଧି ଅବସ୍ଥାରେ ସେ ଏକ ପରମ ଅଲୌକିକ ଏବଂ ଗଭୀର ଆଧ୍ୟାତ୍ମିକ ଅନୁଭବ କଲେ। ତାଙ୍କୁ ସ୍ପଷ୍ଟ ମନେ ହେଲା ଯେ ତାଙ୍କ ଜୀବନର ସାରା ଘଟଣାବଳୀ, ସେହି ପିଲାଦିନର ଚରମ ଦରିଦ୍ରତା ହେଉ ଯୁବକ ସମୟର ବାରମ୍ବାର ମିଳୁଥିବା ଅସଫଳତା ହେଉ, ସମ୍ପର୍କୀୟମାନଙ୍କର କଟୁ ତାତ୍ସଲ୍ୟ ହେଉ କିମ୍ବା ନିଜ ଲୋକଙ୍କ ନିଷ୍ଠୁର ପ୍ରତାରଣା, ଏସବୁ କିଛି ମହଜ ସେହି ପରମପିତା ପ୍ରଭୁ ଶ୍ରୀକୃଷ୍ଣଙ୍କର ଏକ ନିଖୁଣ ଏବଂ ସୁଚିନ୍ତିତ ଯୋଜନାର ଅଂଶ ଥିଲା। ଯେତେବେଳେ ସେ ସଂସାରରେ ସବୁଠାରୁ ଏକାକୀ ଥିଲେ, ପ୍ରକୃତରେ ସେହି ସମୟରେ ହିଁ ତାଙ୍କ ଭିତରେ ଏକ ନୂତନ ଦିବ୍ୟ ଚେତନା ଜାଗ୍ରତ ହୋଇଥିଲା ଏବଂ ଆଜି ସେହି ଚେତନା ହିଁ ହଜାର ହଜାର ନିରାଶ ଲୋକଙ୍କୁ ବଞ୍ଚିବାର ଏକ ନୂଆ ଦିଶା ଦେଖାଉଛି। ସେହି ସନ୍ଧ୍ୟାରେ ଧ୍ୟାନରୁ ଉଠିବା ପରେ ଦେବାଶିଷ ନିଜର ସମସ୍ତ ପ୍ରିୟ ଶିଷ୍ୟମାନଙ୍କୁ ଆପଣା ପାଖକୁ ଡାକିଲେ ଏବଂ ଅତି ସ୍ନେହଭରା ସ୍ୱରରେ କହିଲେ, "ମୋର ପ୍ରିୟ ବତ୍ସଗଣ, ମୋର ଏହି ସଂସାରରୁ ଯିବାର ସମୟ ଏବେ ଅତି ନିକଟକୁ ଆସିଯାଇଛି। ମୁଁ ଏହି ମରଶରୀର ତ୍ୟାଗ କରି ଚାଲିଯିବି, କିନ୍ତୁ ମୋର ଏହି ଅନ୍ତିମ ଆଧ୍ୟାତ୍ମିକ ସନ୍ଦେଶ ସର୍ବଦା ତୁମମାନଙ୍କ ସହିତ ରହିବ ଏବଂ ତୁମକୁ ମାର୍ଗଦର୍ଶନ କରିବ। ମନେ ରଖିବ, ଯେତେବେଳେ ଈଶ୍ୱର ତୁମକୁ ଚାରିଆଡ଼ୁ ଭାଙ୍ଗି ଦିଅନ୍ତି, ସେତେବେଳେ ସେ ବାସ୍ତବରେ ତୁମକୁ ଏକ ଅଦ୍ଭୁତ ନୂତନ ଶକ୍ତିରେ ଭରିବାକୁ ଚାହାନ୍ତି। ଜୀବନରେ ଭଲ ଦିନ କେବେ ହେଲେ ହଠାତ୍ ଅଥବା ଢୋଲ ବଜାଇ ଆସେ ନାହିଁ। ଏହା ପ୍ରଥମେ ଦୁଃଖର ରୂପ ନେଇ ପ୍ରଭୁଙ୍କ ସଂକେତର ଏକ ନୀରବ ଭାଷାରେ ତୁମ ଦ୍ୱାର ଦେଶରେ ଦସ୍ତକ ଦେଇଥାଏ। ତୁମେ ସେହି ସଂକେତକୁ ଚିହ୍ନିବା ଶିଖ, ତାକୁ ଆନନ୍ଦର ସହ ସ୍ୱୀକାର କର ଏବଂ ନିଜ ଆତ୍ମାର ସେହି ପରମ ଶୂନ୍ୟତା ଭିତରେ ମଧ୍ୟ ସର୍ବଦା ଈଶ୍ୱରଙ୍କ ଦିବ୍ୟ ସ୍ୱରୂପକୁ ଦେଖିବାକୁ ଚେଷ୍ଟା କର। ତେବେ ଯାଇ ତୁମେ ସେହି ପରମ ଆନନ୍ଦକୁ ପାଇପାରିବ, ଯାହା ସଂସାରର କୌଣସି ବି ଭୌତିକ ସୁଖଠାରୁ ବହୁତ ଉପରେ।" ଏହି କଥା କହିସାରିବା ପରେ ସେହି ଅମାବାସ୍ୟାର ପବିତ୍ର ରାତ୍ରିରେ ଦେବାଶିଷ ଧ୍ୟାନାବସ୍ଥାରେ ହିଁ ଚିରନିଦ୍ରାରେ ଶୋଇପଡ଼ିଲେ ଏବଂ ପରମ ଶାନ୍ତିସ୍ୱରୂପ ମହାସମାଧି ଲାଭ କଲେ। ଗାଁ ଲୋକେ କହନ୍ତି, ତାଙ୍କର ଶେଷ ନିଶ୍ୱାସ ମଧ୍ୟ ସମସ୍ତଙ୍କ ପାଇଁ ଏକ ଦିବ୍ୟ ସନ୍ଦେଶ ଥିଲା କି ଭଗବାନଙ୍କର ପ୍ରତ୍ୟେକଟି ସଂକେତ ଏକ ଆଶୀର୍ବାଦ, ବସ୍ ଆମକୁ ଧୈର୍ଯ୍ୟର ସହ ତାକୁ ବୁଝିବାକୁ ହେବ। ଦେବାଶିଷଙ୍କର ଏହି ମହାପ୍ରୟାଣ ପରେ ସେହି ନୀଳଗିରିର ସାଧନା କେନ୍ଦ୍ର କେବଳ ଏକ ସାଧାରଣ ଗୃହ ହୋଇ ରହିଲା ନାହିଁ, ତାହା ସାରା ଦେଶର ଲୋକଙ୍କ ପାଇଁ ଏକ ପବିତ୍ର ତୀର୍ଥକ୍ଷେତ୍ର ପାଲଟିଗଲା। ବିଶେଷ କରି ସେହି ସବୁ ଲୋକଙ୍କ ପାଇଁ ଯେଉଁମାନେ ଜୀବନର କଠିନ ଆଘାତରେ ଥକି ଯାଇଥିଲେ, ଯେଉଁମାନେ ନିରାଶାର ଶେଷ ସୀମାରେ ଠିଆ ହୋଇଥିଲେ ଏବଂ ଯେଉଁମାନଙ୍କୁ ଏହା ବୁଝିବାର ଥିଲା କି ସେମାନଙ୍କର ପ୍ରତିଟି ଲୁହ ବୃଥା ଯାଉନାହିଁ। ଦେବାଶିଷଙ୍କର ଶିଷ୍ୟମାନେ ତାଙ୍କର ଅମୃତ ବଚନ ଏବଂ ଜୀବନର ଅନୁଭୂତିକୁ ଏକତ୍ରିତ କରି ସଂକେତ ବାଣୀ ନାମକ ଏକ ଅମୂଲ୍ୟ ପୁସ୍ତିକା ପ୍ରସ୍ତୁତ କଲେ। ସେହି ପୁସ୍ତକର ମୁଖ୍ୟ ପୃଷ୍ଠାରେ ସ୍ପଷ୍ଟ ଭାବେ ଅଙ୍କିତ ହୋଇଥିଲା, ଯେତେବେଳେ ଭଗବାନଙ୍କୁ କିଛି ବହୁତ ବଡ଼ ଦେବାକୁ ଚାହାନ୍ତି, ସେତେବେଳେ ସେ ପ୍ରଥମେ ଆପଣଙ୍କ ଭିତରୁ ସମ୍ପୂର୍ଣ୍ଣ ଖାଲି କରିଦିଅନ୍ତି, ଯେପରି ଆପଣଙ୍କ ଭିତରେ ସେହି ନୂତନ ଆଶୀର୍ବାଦକୁ ରଖିବା ପାଇଁ ଏକ ପବିତ୍ର ସ୍ଥାନ ତିଆରି ହୋଇପାରିବ। ସମୟକ୍ରମେ ସେହି ସାଧନା କେନ୍ଦ୍ର ଏକ ବିଶାଳ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟର ରୂପ ନେଲା, ଯେଉଁଠାରେ ଶିକ୍ଷା ସହିତ ସଂସ୍କାର ଏବଂ ଜୀବନକୁ ବୁଝିବାର ଦିବ୍ୟ ଦୃଷ୍ଟି ଦିଆଯାଉଥିଲା। ବିଶ୍ୱବିଦ୍ୟାଳୟର ପ୍ରତ୍ୟେକଟି କକ୍ଷରେ ଦେବାଶିଷଙ୍କର ଏକ ଶାନ୍ତ ସ୍ମିତହାସ୍ୟଯୁକ୍ତ ଚିତ୍ରପଟ ଲାଗିଥିଲା ଏବଂ ତା ତଳେ ଲେଖାଥିଲା, "ଯେତେବେଳେ ତୁମେ ହିମ୍ମତ ହାରିବାକୁ ଲାଗିବ, ସେତେବେଳେ ବୁଝିଯିବ ସ୍ୱୟଂ ପ୍ରଭୁ ତୁମକୁ ନିଖାରିବାକୁ ଆରମ୍ଭ କଲେଣି।" ପ୍ରତିବର୍ଷ ଜାନୁଆରୀ 5 ତାରିଖ ଦିନ ତାଙ୍କର ପୁଣ୍ୟତିଥିକୁ ସଂକେତ ଦିବସ ଭାବେ ଅତ୍ୟନ୍ତ ଆଧ୍ୟାତ୍ମିକ ଭାବରେ ପାଳନ କରାଯାଏ। ସେହିଦିନ ହଜାର ହଜାର ଯୁବକ ନିଜ ଜୀବନର ସବୁ ଅସଫଳତାକୁ କାଗଜରେ ଲେଖି ଅଗ୍ନିରେ ସମର୍ପଣ କରନ୍ତି ଏବଂ ପ୍ରଭୁଙ୍କ ଆଗରେ ଶପଥ ନିଅନ୍ତି ଯେ ସେମାନେ ଜୀବନରେ କେବେ ହେଲେ ହାର ମାନିବେ ନାହିଁ। ଏହା ଆପଣଙ୍କ ଜୀବନରେ ସକାରାତ୍ମକତା ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କ କୃପାର ଏକ ଶୁଭ ଆରମ୍ଭ। ତେଣୁ ତୁରନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ରଭୁଙ୍କ ଶୁଭଚରଣ ସ୍ପର୍ଶ କରନ୍ତୁ ଏବଂ ଏହି ପବିତ୍ର ଭିଡ଼ିଓକୁ ନିଜର ପ୍ରିୟ ପରିବାରଜନ ଓ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ, ଯେପରି ଏହି ଦିବ୍ୟ ଆଲୋକ କେବଳ ଆପଣଙ୍କର ନୁହେଁ, ବରଂ ସମସ୍ତଙ୍କ ଜୀବନର ଅନ୍ଧକାରକୁ ଦୂର କରିପାରିବ।